ସ୍ପେନରେ ତାଣ୍ଡବ ରଚୁଛି ବନ୍ୟା। ଏହି ପ୍ରଳୟଙ୍କାରୀ ବନ୍ୟାରେ ଚାଲିଗଲାଣି 150ରୁ ଉର୍ଦ୍ଧ୍ୱ ନିରୀହଙ୍କ ଜୀବନ। ବନ୍ୟା ବିଭୀଷିକାରେ ଏକାଧିକ ନିଖୋଜ ଥିବାବେଳେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବନ୍ୟାରେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ତେବେ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ ସ୍ପେନରେ ଏକ ଜରୁରୀକାଳୀନ କମିଟି ଗଠନ କରାଯାଇଛି। ଉଦ୍ଧାର ପାଇଁ କର୍ମକର୍ତ୍ତାଙ୍କ ସମେତ 1100 ସେନାଙ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ବନ୍ୟା ସ୍ପେନର ସବୁଠାରୁ ଭୟଙ୍କର ବନ୍ୟାର ଆଖ୍ୟା ଦିଆଯାଇଛି। ଦକ୍ଷିଣ ପୂର୍ବ ସ୍ପେନର ଭାଲେନ୍ସିଆ ସହରରେ ପରିସ୍ଥିତି ଗୁରୁତର। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟାରେ ଭାଲେନ୍ସିଆରେ କେବଳ 155 ଜଣଙ୍କର ମୃତ୍ୟୁ ହୋଇଥିବା ନିଶ୍ଚିତ କରାଯାଇଛି। ବାଦଲଫଟା ବର୍ଷା ଯୋଗୁଁ ଏହି ଭୟଙ୍କର ସ୍ଥିତି ସ୍ପେନରେ ଉପୁଜିଛି। ବନ୍ୟାରେ ହଜାର ହଜାର ଲୋକ ବାସହରା ହୋଇଯାଇଛନ୍ତି। ସ୍ପେନର ମାଲଗା ସହ ନିକଟବର୍ତ୍ତୀ ଅଞ୍ଚଳରେ ଗତ 29 ତାରିଖଠୁ ପ୍ରବଳ ବର୍ଷା ଅନୁଭୂତ ହେଉଥିବାରୁ ସେଠାରେ ହଠାତ୍ ବନ୍ୟା ମାଡ଼ି ଆସିଥିଲା। ବନ୍ୟା ଏତେ ଭୟଙ୍କର ଥିଲା ଯେ କେହି କିଛି ଭାବିବା ପୂର୍ବରୁ ସଙ୍ଗେ ସଙ୍ଗେ ପାଣି ମାଡ଼ି ରାସ୍ତାଘାଟ, ଘରେ ଜଳାର୍ଣ୍ଣବ ସ୍ଥିତି ଉପୁଜିଥିଲା। ହଠାତ୍ ପାଣି ମାଡ଼ି ଆସିବାରୁ ଅନେକ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଥିବା ଜଣାପଡ଼ିଛନ୍ତି। ସ୍ପେନର ରାଷ୍ଟ୍ରପତି ପେଡ୍ରୋ ସାଞ୍ଚେଜ କହିଛନ୍ତି ଯେ ବନ୍ୟା ଯୋଗୁଁ ଅନେକ ସହର ପ୍ରଭାବିତ ହୋଇଛି। ପୀଡ଼ିତ ତଥା ନିଖୋଜ ଲୋକଙ୍କୁ ଖୋଜିବା ଆମର ପ୍ରାଥମିକତା, ତେଣୁ ଆମେ ସେମାନଙ୍କ ପରିବାରକୁ ସାହାଯ୍ୟ କରିବା ବୋଲି ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଗୁରୁବାର ଭାଲେନ୍ସିଆରେ ଆଞ୍ଚଳିକ କର୍ତ୍ତୃପକ୍ଷ ଏବଂ ଜରୁରୀକାଳୀନ ସେବା ସହ ଆଲୋଚନା କରିବା ପରେ କହିଛନ୍ତି। ଲୋକଙ୍କୁ ଘର ଓ କାରରୁ ଉଦ୍ଧାର କରିବା ପରେ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବନ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି।